ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୟନ୍ତ ସିହ୍ନା ଆଜି ଯେଉଁ ଅଭିଯୋଗ ଆଣିଛନ୍ତି, ଜଣାପଡ଼ୁଛି ବୋଧେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଯେଉଁ ନେତୃବୃନ୍ଦ ମଣ୍ଡଳୀ ଅଛନ୍ତି ସେମାନେ ପ୍ରପରଲି ଅବଗତ କରାଇ ନାହାନ୍ତି ଶ୍ରୀ ଜୟନ୍ତ ସିହ୍ନାଙ୍କୁ। ଯଦି ଅବଗତ କରାଇଥାନ୍ତେ ତାହେଲେ ଶ୍ରୀ ଜୟନ୍ତ ସିହ୍ନା ଜାଣିପାରିଥାନ୍ତେ ଯେ ବ୍ରାହ୍ମଣୀର ଉପରେ ଦ୍ୱିତୀୟ ବ୍ରିଜ୍ର ନିର୍ମାଣରେ କୌଣସି ବାଧକ ନୁହଁ। ତାହେଲେ ଆଜି ପର୍ଯ୍ୟନ୍ତ ବ୍ରାହ୍ମଣୀର ଦ୍ୱିତୀୟ ବ୍ରିଜ୍ କାହିଁକି ହେଇପାରିଲା ନାହିଁ? ଇସ୍ପାତ ମେଡ଼ିକାଲ କଲେଜ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ 2015ରେ କୁହାଯାଇଥିଲା କେନ୍ଦ୍ର ସରକାରଙ୍କ ଦ୍ୱାରା। 3 ବର୍ଷ ଚାଲିଗଲା, 4 ବର୍ଷ ଚାଲିଗଲା, ଆଜି ପର୍ଯ୍ୟନ୍ତ ଇସ୍ପାତ ମେଡ଼ିକାଲ କଲେଜ ଏବଂ ସୁପର ସ୍ପେଶାଲିଟି କାହିଁକି ହେଇପାରିଲା ନାହିଁ, ତାର ଉତ୍ତର ରଖିବେ କି? ଭାରତୀୟ ଜନତା ପାର୍ଟି କହିଥିଲେ କି କୋଷ୍ଟାଲ ହାଇୱେ 2015ରେ ଆମେ ଆରମ୍ଭ କରିବୁ ବୋଲି, 2018 ସୁଦ୍ଧା ସାରିବୁ ବୋଲି, 2019 ହେଇଗଲା, 1 ଇଞ୍ଚର ଜାଗା କୋଷ୍ଟାଲ ହାଇୱେ ହେଇପାରିଲାନି। ଏଥର ତ ରାଜ୍ୟ ସରକାରଙ୍କର କୌଣସି ସମ୍ପୃକ୍ତି ନାହିଁ। ତ କେନ୍ଦ୍ର ସରକାର ଏବଂ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରିବ କି ଯେଉଁ ସବୁ ପ୍ରକଳ୍ପରେ ଅଲରେଡ଼ି କୌଣସି ଅସୁବିଧା ନାହିଁ ତା ଉପରେ ଗୋଟେ ଇଟା ଖଣ୍ଡକ କାହିଁକି କେନ୍ଦ୍ର ସରକାର ରଖିପାରିଲେ ନାହିଁ ଗତ 5 ବର୍ଷ ମଧ୍ୟରେ? ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଶ୍ରୀ ଜୟନ୍ତ ସିହ୍ନାଙ୍କୁ ଭାରତୀୟ ଜନତା ପାର୍ଟି ଯେଉଁଟା ଓଡ଼ିଶାରେ ଅଛନ୍ତି ତାଙ୍କର ନେତୃମଣ୍ଡଳୀ ତାଙ୍କୁ ଉଚିତ ଭାବରେ ଅବଗତ କରାଇ ନାହାନ୍ତି। ଆୟୁଷ୍ମାନ ଯୋଜନାକୁ ନେଇକି ସେ ଯେଉଁ ବକ୍ତବ୍ୟ ରଖିଛନ୍ତି, ସ୍ପଷ୍ଟ କରିବା ଦରକାର ଥିଲା ଓଡ଼ିଶାର ଭାରତୀୟ ଜନତା ପାର୍ଟିକୁ ଯେ ଆଜ୍ଞା ଶ୍ରୀ ଜୟନ୍ତ ସିହ୍ନା, ଆପଣ ଜାଣିବା ଦରକାର କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବୁ ସୁବିଧା ରହିଛି। ଏହି ବିଷୟଗୁଡ଼ିକ ବୋଧେ ଅବଗତ କରାଇଥିଲେ ଭାରତୀୟ ଜନତା ପାର୍ଟି ଶ୍ରୀ ଜୟନ୍ତ ସିହ୍ନାଙ୍କୁ ଭଲ ହୋଇଥାନ୍ତା। ତାହେଲେ ଶ୍ରୀ ସିହ୍ନା ଜାଣିପାରିଥାନ୍ତେ ଓଡ଼ିଶାରେ କି ପ୍ରକାର ଭାବରେ ଦ୍ରୁତ ଗତିରେ ବିକାଶ ହେଉଛି। ଏସବୁ ବିଷୟରେ ଅବଗତ ନ ହୋଇ ଏ ପ୍ରକାର ବକ୍ତବ୍ୟ ଦେବା ଅତ୍ୟନ୍ତ ଦୁଃଖଦ।